ବହୁ ବ୍ୟବଧାନ ପରେ ଅନୁଷ୍ଠିତ ହେଲା ମହାକାଳପଡ଼ା ପଞ୍ଚାୟତ ସମିତିର ତୃତୀୟ ସାଧାରଣ ଅଧିବେଶନ। ଏହି ଅଧିବେଶନରେ ମୁଖ୍ୟ ଆକର୍ଷଣ ଥିଲା ନିଜ ମାଟିର ପୁଅ ଆଜି ଯୋଗଦେବେ ପଞ୍ଚାୟତ ସମିତି ବୈଠକରେ, ଆଉ ତାଙ୍କ ଅଭିଭାଷଣ କ'ଣ ରହିବ। ପ୍ରଥମ ନବନିର୍ବାଚିତ ବିଧାୟକ ତଥା ଏହି ମାଟିର ପୁଅ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଦଳୀୟ ହଜାର ହଜାର ସଂଖ୍ୟାର କର୍ମୀମାନେ ଉପସ୍ଥିତ ରହି ସ୍ୱାଗତ ଜଣାଇ ବ୍ଲକ ନିକଟକୁ ପାଛୋଟି ଆଣିଥିଲେ ଓ ସେ ସର୍ବପ୍ରଥମେ ବ୍ଲକ ପରିସରରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ପରେ ଅପେକ୍ଷା କରିଥିବା ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ବିଡିଓ, ତହସିଲଦାର ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀମାନେ ସଭାଗୃହରେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ତୃତୀୟ ଅଧିବେଶନର ସଭାପତି କଳ୍ପନା ରାଉତ ବିଡିଓ ସାଗର କୁମାର ନନ୍ଦ ମହୋଦୟଙ୍କୁ ସଭାକାର୍ଯ୍ୟ ପରିଚାଳନା କରିବା ପାଇଁ ଅନୁମତି ଦେଇଥିଲେ। ସଭାଗୃହରେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ପରେ ସଭାଗୃହରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ହେଉଥିବା ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରାଯାଇଥିଲା।
ହଁ, ଏଇଟା ତା କାରଣ ହେଉଛି ଆଜି ତୃତୀୟ ଅଧିବେଶନ ଥିଲା ଆମ ପଞ୍ଚାୟତ ସମିତିର, ଆଉ ନବନିର୍ବାଚିତ ଆମର ବିଧାୟକ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ଆସିଥିଲେ, ଆମ ଗହଣରେ ଉପସ୍ଥିତ ଥିଲେ, ଆଉ ସମସ୍ତ ସଭ୍ୟ ସଭାମାନେ ଉପସ୍ଥିତ ଥିଲେ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ଥିଲେ। ଅତି ଶୃଙ୍ଖଳିତ ଭାବରେ ଆମର ସଭା କାର୍ଯ୍ୟ ଚାଲିଲା ଏବଂ ମାନ୍ୟବର ବିଧାୟକ, ଯେ ଯୁବ ବିଧାୟକ ଆମ ଅଞ୍ଚଳର, ସେ ସବୁ କଥା ଶୁଣିଲେ ଏବଂ ସମିତି କେମିତି ଚାଲିବ, ପଞ୍ଚାୟତ ସମିତି କେତେ ଜୋର ଆକ୍ଟିଭ କେମିତି ହେଇପାରିବ, ସମସ୍ତ ଉନ୍ନୟନ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ସବୁ ଅଛି ସେସବୁ କେମିତି ଠିକ୍ ଢଙ୍ଗରେ ଚାଲିବ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ଆଉ ଗୃହ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଲା ଏବଂ କହିଲା ଯେ ବିଧାୟକଙ୍କର ଯେତେ ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ଓଡ଼ିଶା ସରକାରଙ୍କ ଯାହା ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ତାକୁ ପଞ୍ଚାୟତ ସମିତି ସବୁ ମୋତେ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହେଲେ। ନାଇଁ, ସେସବୁ କଥାର କୌଣସି କଣ୍ଠରୋଧ କେହି କାହାର କରିବାର ନାହିଁ। ଠିକ୍ଠାକ୍ ଯେମିତି ଚାଲିବା କଥା ଚାଲିବ ଏବଂ ଅତୀତରେ ସେମିତି କୌଣସି ସମସ୍ୟା ଥିବାର ମୋ ନଲେଜକୁ ଆସିନି। କିନ୍ତୁ ଆମର ନୂଆ ବିଧାୟକ ଆମ ସାଙ୍ଗରେ ବସିଲେ ଏବଂ ପରିବାର ଭଳିଆ କହିଲେ, ଆମ ପରିବାର ସହିତ ବସିଲା ଭଳିଆ ଲାଗୁଛି ଏବଂ ତାଙ୍କର କଥା ସମସ୍ତ ସଭ୍ୟ ସଭ୍ୟାଙ୍କର ହୃଦୟକୁ ଛୁଇଁଛି ଏବଂ ସେଥିପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ସେ ପଞ୍ଚାୟତ ସମିତି କେମିତି ଠିକ୍ ଢଙ୍ଗରେ ଚାଲିବ ସେଥିପାଇଁ ସେ ପ୍ରତିଶ୍ରୁତିବଦ୍ଧ ହେଲେ, ମାନେ କହିଲେ ମଧ୍ୟ ସମସ୍ତଙ୍କୁ ଏ କଥା।
ଓ ଏହାର ତ୍ୱରିତ ସମାଧାନ କରାଯିବ ବୋଲି ସଭାଗୃହରେ ନିଷ୍ପତ୍ତି ନିଆଗଲା। ଶେଷରେ ବିଧାୟକ ଅଭିଭାଷଣ ଦେଇ କହିଥିଲେ, ବିଗତ ଦିନରେ ଏହି ପବିତ୍ର ଗୃହରେ ପଡ଼େ କହିବା ପାଇଁ ଅଧିକାର ନଥିଲା, କିନ୍ତୁ ଆଜି ସମସ୍ତେ ମୁହଁ ଖୋଲିକି ବହୁଦିନର ସମସ୍ୟା କହୁଛନ୍ତି। ଏହାଠାରୁ ସୌଭାଗ୍ୟର ବିଷୟ କ'ଣ ହୋଇପାରେ? ବିଧାୟକ ସଭାଗୃହରେ ସମ୍ବୋଧନ କରି କହିଥିଲେ, ଆମେ ସମସ୍ତେ ମିଳିମିଶି ବିକଶିତ ମହାକାଳପଡ଼ା ଓ ବିକଶିତ ଓଡ଼ିଶା ଗଢ଼ିବା। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।